ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ରାଜ୍ୟ ରାଜନୀତିରେ ରେଭେନ୍ସା ଝଡ଼। ଧର୍ମେନ୍ଦ୍ରଙ୍କ ମନ୍ତବ୍ୟକୁ ନେଇ ମୁହାଁମୁହିଁ ବିଜେଡି ଏବଂ ବିଜେପି। ତେବେ ପ୍ରଶ୍ନ ଉଠୁଛି ଯେ କିଏ ଅଟନ୍ତି ଏହି ରେଭେନ୍ସା, କିଏ ଥୋମାସ ଏଡୱାର୍ଡ, କଟକ ସହିତ କ'ଣ ରହିଛି ତାଙ୍କର ସମ୍ପର୍କ, କାହିଁକି ତାଙ୍କ ନାମରେ ନାମିତ ହୋଇଛି ରେଭେନ୍ସା ବିଶ୍ୱବିଦ୍ୟାଳୟ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରେଭେନ୍ସାର ନାମ ପରିବର୍ତ୍ତନ ହେବା ଦରକାର ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜର ମତ ରଖିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ରେଭେନ୍ସା ନାମ ପରିବର୍ତ୍ତନ ହେବା ଦରକାର ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମନ୍ତବ୍ୟକୁ ନେଇ ସରଗରମ ହୋଇଉଠିଛି ରାଜନୀତି। ବିଶ୍ୱବିଦ୍ୟାଳୟ ନାଁକୁ ନେଇ ରାଜନୀତି, ବ୍ରିଟିଶ ଅଫିସର ଥୋମାସ ଏଡୱାର୍ଡ ରେଭେନ୍ସାଙ୍କର ଭୂମିକାକୁ ନେଇ ରାଜନୀତି। ବିଜେଡି ଏହାକୁ କଡ଼ା ସମାଲୋଚନା କରୁଥିବା ବେଳେ ବିଜେପି ବି ରଖିଛି ନିଜର ଜବାବ। ଏସବୁ ଭିତରେ ରେଭେନ୍ସା ଗୋଟିଏ ନାଁ ନୁହଁ, ବରଂ ଗୋଟିଏ ଇମୋସନ ବୋଲି ଯୁକ୍ତି ଦର୍ଶାଇ ଧର୍ମେନ୍ଦ୍ରଙ୍କ ବିରୁଦ୍ଧରେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟର ବିଭିନ୍ନ ଛାତ୍ର ସଂଘ ଏବଂ ବହୁ ପ୍ରାକ୍ତନ ଛାତ୍ର। ତେବେ ତେଜିଛି ବିରୋଧ, ଜୋର ଧରିଛି ରାଜନୀତି, ଆହୁରି ଘନେଇଛି ରେଭେନ୍ସା ଝଡ଼। ଧର୍ମେନ୍ଦ୍ରଙ୍କର ମନ୍ତବ୍ୟକୁ ନେଇ ମୁହାଁମୁହିଁ ବିଜେଡି ଓ ବିଜେପି। ରେଭେନ୍ସା ନାମ ପରିବର୍ତ୍ତନ ହେବା ଦରକାର ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମତ ରଖିବା ପରେ ଏହାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ତେବେ କହି ରଖୁଛୁ, କେନ୍ଦ୍ରମନ୍ତ୍ରୀଙ୍କ ବୟାନକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କୁହାଯାଇଛି। ନଅଙ୍କ ଦୁର୍ଭିକ୍ଷ ପରେ ଓଡ଼ିଶାର ଶିକ୍ଷା ଯେତେବେଳେ ବିପର୍ଯ୍ୟସ୍ତ ଥିଲା, ସେତେବେଳେ ବ୍ରିଟିଶ କମିଶନର ଥୋମାସ ଏଡୱାର୍ଡ ରେଭେନ୍ସା ଏହାକୁ ପ୍ରୋତ୍ସାହନ ଦେଇଥିଲେ ବୋଲି ଯୁକ୍ତି ବାଢ଼ିଛି ବିଜେଡି। ତେବେ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ କିଏ ଅଟନ୍ତି ଏହି ଥୋମାସ ଏଡୱାର୍ଡ ରେଭେନ୍ସା? କାହିଁକି ତାଙ୍କ ନାଁରେ କରାଯାଇଥିଲା ଏହି ବିଶ୍ୱବିଦ୍ୟାଳୟ ରେଭେନ୍ସା ବିଦ୍ୟାଳୟ? କଟକ ସହିତ କ'ଣ ରହିଥିଲା ତାଙ୍କର ସମ୍ପର୍କ? ଆସନ୍ତୁ ଏ ସମ୍ପର୍କରେ ମଧ୍ୟ ଜାଣିବା। ଥୋମାସ ଏଡୱାର୍ଡ ରେଭେନ୍ସା, ଯାହାଙ୍କ ପାଇଁ କଟକ ମାଟିରେ ଠିଆ ହେଇଛି ଓଡ଼ିଶାର ପ୍ରସିଦ୍ଧ ରେଭେନ୍ସା ବିଶ୍ୱବିଦ୍ୟାଳୟ। ଆଗାମୀ ଦିନରେ ଏହାର ନାମ ପରିବର୍ତ୍ତନ କରାଯିବ କି ନାହିଁ, ତାକୁ ନେଇ ଏବେଠାରୁ ତର୍ଜମା ଆରମ୍ଭ ହୋଇଛି। କାରଣ ସ୍ୱାୟତ୍ତ ଶାସନ ଦିବସ ଅବସରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଗରିମାମୟ ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ ହେବା ଉଚିତ କି ନୁହେଁ ବୋଲି ଓଡ଼ିଶାବାସୀଙ୍କ ଆଗରେ ପ୍ରଶ୍ନଟିଏ ରଖିଛନ୍ତି। ତେବେ ନାମ ପରିବର୍ତ୍ତନ ହେଉ କି ନ ହେଉ, ଓଡ଼ିଶାବାସୀ ରେଭେନ୍ସାଙ୍କ ସମ୍ପର୍କରେ ଜାଣିବାର ଆବଶ୍ୟକତା ନିହାତି ରହିଛି। 1865 ମସିହାରେ ଏଡୱାର୍ଡ ରେଭେନ୍ସା ଓଡ଼ିଶାର କମିଶନର ଭାବରେ ଯୋଗ ଦେଇଥିଲେ। ଇଂରେଜ ଶାସନାଧୀନ ଭାରତ ବର୍ଷରେ ଓଡ଼ିଶା ପାଇଁ ଏହା ଗୋଟିଏ କଳଙ୍କମୟ ଐତିହାସିକ ସନ୍ଧିକ୍ଷଣ ଅଟେ। ନଅଙ୍କ ଦୁର୍ଭିକ୍ଷ ଦେଇ ଗତି କରୁଥାଏ ଓଡ଼ିଶା, କିନ୍ତୁ କମିଶନରଙ୍କ ପାଖରେ ଖବର ପହଞ୍ଚେ, ଓଡ଼ିଶାର କୃଷକମାନେ କର ପଇଠ ନ କରିବାକୁ ଏଭଳି ଏକ ବାହାନା କରୁଛନ୍ତି। କିଛି ମୁଷ୍ଟିମେୟ ବଙ୍ଗୀୟ ଅଧିକାରୀଙ୍କ ଏହି ଭ୍ରମାତ୍ମକ ବିବୃତ୍ତିରେ ରେଭେନ୍ସା ଭାସିଯାଆନ୍ତି ଆଉ ଅବିଚାରିତ ଭାବରେ ଓଡ଼ିଶାର କୃଷକମାନଙ୍କ ପାଖରୁ 20,000 ଟନ୍ ଚାଉଳ ବଙ୍ଗଳାକୁ ରପ୍ତାନୀ କରିଦିଆଯାଏ, ଯାହା ଲାଗି ଓଡ଼ିଶାବାସୀଙ୍କ ଆଖିରେ ରେଭେନ୍ସା ସାହେବ ଛୋଟ ହୋଇଯାଆନ୍ତି। ଅବଶ୍ୟ ଏହି ସ୍ଥିତି ଦୀର୍ଘ ସମୟ ବଳବତ୍ତର ରୁହେ ନାହିଁ। ନିଜେ କମିଟି ଗଠନ କରି ସ୍ଥିତି ପରଖିବା ପରେ ରେଭେନ୍ସା ବୁଝିପାରନ୍ତି ଯେ ସେ ଭୁଲ କରିଛନ୍ତି ବୋଲି। ପୋକ ମାଛି ପରି ମରୁଥିବା ଲୋକମାନଙ୍କୁ ଦେଖି ସମ୍ବେଦନଶୀଳ ହୋଇପଡ଼ନ୍ତି ସାହେବ। ବଙ୍ଗୀୟ ଅଧିକାରୀଙ୍କ ଶଠତା ଜାଣିବା ପରେ ଓଡ଼ିଆ ଲୋକଙ୍କର ଶିକ୍ଷା, ସରକାରୀ ଚାକିରିରେ ଭାଗିଦାରୀ ନେଇ ସେ ଚେଷ୍ଟିତ ହୁଅନ୍ତି। 1867 ମସିହା ଡିସେମ୍ବର ମାସରେ ସରକାରଙ୍କ ତରଫରୁ ନଅଙ୍କ ଦୁର୍ଭିକ୍ଷର ପରିସମାପ୍ତି ଘୋଷଣା କରାଯାଇଥିଲା। ବ୍ରିଟିଶ ପାର୍ଲାମେଣ୍ଟରେ ଏହି ଦାରୁଣ ଦୁର୍ଭିକ୍ଷର କଥା ଉଠି ରେଭେନ୍ସା ନିନ୍ଦିତ ବି ହେଇଥିଲେ। ଓଡ଼ିଶାର ବିକାଶ ପାଇଁ ଓଡ଼ିଶା ପୋଥିର ସଂରକ୍ଷଣ, ଓଡ଼ିଆ ପ୍ରିଣ୍ଟିଂ ପ୍ରେସ୍ର ସ୍ଥାପନ ଦିଗରେ ସେ କାମ କରିବା ଆରମ୍ଭ କରିଦେଲେ। ତେବେ କିଛି ଗବେଷଣା ନିବନ୍ଧ ଏକଥା ମଧ୍ୟ କୁହେ ଯେ ଗୌରୀଶଙ୍କର ରାୟଙ୍କ ସହିତ ସାମିଲ ହୋଇ ସେ କଟକ ପ୍ରିଣ୍ଟିଂ କମ୍ପାନୀ ବସାଇବାରେ ସାହାଯ୍ୟ କରିଥିଲେ ଏବଂ ଏହାର ଅଂଶଧନ ମଧ୍ୟ କିଣିଥିଲେ। ତେବେ 1868 ମସିହାରେ କଟକ ଜିଲ୍ଲା ସ୍କୁଲରେ ଆଉ ଦୁଇଟି ଉଚ୍ଚତର ଶ୍ରେଣୀ ଖୋଲାଯାଇ ପାଠ୍ୟକ୍ରମ ଆରମ୍ଭ ହୁଏ। ପରବର୍ତ୍ତୀ ସମୟରେ ଏହା ରେଭେନ୍ସା ମହାବିଦ୍ୟାଳୟ ନାମରେ ପରିଚିତ ହୁଏ। 1879 ସାଲରେ ଓଡ଼ିଶାରୁ ବିଦାୟ ନେବା ପୂର୍ବରୁ ରେଭେନ୍ସା ଓଡ଼ିଶାର କିଛି ରାଜାମାନଙ୍କୁ କଲେଜ ପାଇଁ ଅର୍ଥଦାନ କରିବା ପାଇଁ ନିବେଦନ କରନ୍ତି। ମୟୂରଭଞ୍ଜର ମହାରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେଓ, କୁଜଙ୍ଗ ରାଜା, କାସିମ ବଜାର ରାଣୀ, ପାଣ୍ଡୁଆ ଜମିଦାର ଏବଂ ଅନେକ ସାହାଯ୍ୟ କରିଥିଲେ ଏହି କଲେଜ ପାଇଁ। ଫଳରେ ଗଢ଼ି ଉଠିଥିଲା କଟକରେ ଏହି ଐତିହାସିକ ଶିକ୍ଷାନୁଷ୍ଠାନ ରେଭେନ୍ସା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କଟକର ଏହି ରେଭେନ୍ସା ବିଶ୍ୱବିଦ୍ୟାଳୟ ବ୍ରିଟିଶ ଅଫିସରଙ୍କ ଦ୍ୱାରା ନିର୍ମିତ କଟକର ଛାତି ଉପରେ ଛିଡ଼ା ହୋଇଥିବା ନାଲି ରଙ୍ଗର କୋଠା। କଲେଜରେ ପାଠ ପଢ଼ିବା ପ୍ରତିଟି ଛାତ୍ରଛାତ୍ରୀଙ୍କର ଏକ ସ୍ୱପ୍ନ ଅଟେ। ଏହାକୁ ଓଡ଼ିଶାର ପ୍ରଥମ କଲେଜ ବୋଲି କୁହାଯାଏ। ରାଜ୍ୟ ସମେତ ରାଜ୍ୟ ବାହାର ଏବଂ ବିଦେଶୀ ଛାତ୍ରମାନେ ବର୍ତ୍ତମାନ ଏଠାରେ ଅଧ୍ୟୟନ କରୁଛନ୍ତି। ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏହି ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନକୁ ନେଇ ଏବେ ପ୍ରଶ୍ନ ଉଠିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରେଭେନ୍ସା ବିଶ୍ୱବିଦ୍ୟାଳୟର ନାମ ପରିବର୍ତ୍ତନ କରିବା ଦରକାର ବୋଲି କହିବା ପରେ ଏହି ପ୍ରସଙ୍ଗ ରାଜ୍ୟର ଖବର ଶିରୋନାମା ପାଲଟି ଯାଇଛି। ଧର୍ମେନ୍ଦ୍ରଙ୍କର ବୟାନକୁ ନେଇ ସରଗରମ ରହିଛି ରାଜ୍ୟ ରାଜନୀତି। ଅନ୍ୟପଟେ ଛାତ୍ରଛାତ୍ରୀମାନେ ଧର୍ମେନ୍ଦ୍ରଙ୍କର ଏପରି ମତକୁ ବିରୋଧ କରିବା ସହିତ ରେଭେନ୍ସା ଏକ ନାଁ ନୁହଁ, ବରଂ ଏକ ଇମୋସନ ବୋଲି କହିଛନ୍ତି। ଏହି ମଧ୍ୟରେ ଚର୍ଚ୍ଚାକୁ ଆସିଛନ୍ତି ଥୋମାସ ଏଡୱାର୍ଡ ରେଭେନ୍ସାଙ୍କର ନାମ। ତେବେ କିଏ ଅଟନ୍ତି ଏହି ରେଭେନ୍ସା? କାହିଁକି ବିଶ୍ୱବିଦ୍ୟାଳୟର ନାମ ରେଭେନ୍ସା ରଖାଯାଇଥିଲା? କିଏ ଏହାର ନାମ ରେଭେନ୍ସା ରଖିଥିଲେ? କେବେ ପ୍ରତିଷ୍ଠା ହୋଇଥିଲା ଏହି କଲେଜ? ଏମିତି ପ୍ରଶ୍ନ ସମସ୍ତଙ୍କ ମନ ଭିତରେ ବର୍ତ୍ତମାନ ଉଙ୍କି ମାରୁଛି। ରେଭେନ୍ସା ବିଶ୍ୱବିଦ୍ୟାଳୟର ଇତିହାସ ବିଷୟରେ ସମସ୍ତେ ଜାଣିବା ପାଇଁ ବର୍ତ୍ତମାନ ବେଶ ଉତ୍ସୁକ ହୋଇଉଠିଛନ୍ତି। ବ୍ରିଟିଶର ଥୋମାସ ଏଡୱାର୍ଡ ରେଭେନ୍ସା 1865 ମସିହାରେ ଓଡ଼ିଶାର କମିଶନର ଭାବରେ ନିଯୁକ୍ତ ହୋଇ 1878 ମସିହା ପର୍ଯ୍ୟନ୍ତ ଏହି ଦାୟିତ୍ୱ ତୁଲାଇଥିଲେ, ଯାହାଙ୍କ ପାଇଁ ରାଜ୍ୟର ପ୍ରଥମ କଲେଜ କଟକରେ ସ୍ଥାପିତ ହୋଇଥିଲା। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପାଇଁ ତାଙ୍କୁ ଦାୟୀ କରାଯାଉଥିଲେ ମଧ୍ୟ ଓଡ଼ିଶାର ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନର ଆବଶ୍ୟକତାକୁ ସେ ବେଶ ଭଲ ଭାବରେ ଉପଲବ୍ଧି କରିପାରିଥିଲେ। ଊନବିଂଶ ଶତାବ୍ଦୀର ଦ୍ୱିତୀୟ ଭାଗରେ ଓଡ଼ିଶାରେ ଉଚ୍ଚତର ଶିକ୍ଷାର କିଛି ସାଧନ ନଥିଲା। ଏହି ସମୟରେ କିଛି ଇଂରେଜ ଶାସକ ଓଡ଼ିଶାରେ ଏକ ମହାବିଦ୍ୟାଳୟ ଖୋଲିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଆଉ ଏମାନଙ୍କ ମଧ୍ୟରେ ଥିଲେ ଓଡ଼ିଶାର ତତ୍କାଳୀନ କମିଶନର ଟି.ଇ. ରେଭେନ୍ସା, ଯିଏକି ସେ ସମୟରେ ଓଡ଼ିଆ ଛାତ୍ରମାନଙ୍କର ଏହି ଦୁଃଖକୁ ବୁଝି ବଙ୍ଗ ସରକାରଙ୍କ ଠାରୁ ଏକ ମହାବିଦ୍ୟାଳୟ ଖୋଲିବା ପାଇଁ ଅନୁମତି ଆଣିଥିଲେ। ଏହିପରି ଭାବରେ 1868 ମସିହାରେ ଜାନୁଆରୀ ମାସରେ କଟକରେ ରାଜ୍ୟର ପ୍ରଥମ କଲେଜ ସ୍ଥାପନ ହୋଇଥିଲା। ତେବେ 1865 ମସିହାରେ କମିଶନର ଭାବରେ ଦାୟିତ୍ୱ ଗ୍ରହଣ କରିବା ପରେ କଟକ, ପୁରୀ ଓ ବାଲେଶ୍ୱର ଜିଲ୍ଲାର କମିଶନର ଭାବରେ ଦାୟିତ୍ୱରେ ଥିଲେ ରେଭେନ୍ସା। 1866ରେ ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା। ବର୍ଷା ହୋଇନଥିଲା। ଖାଦ୍ୟ ନ ପାଇ ଲୋକେ ଜୀବନ ହାରିଥିଲେ। ରେଭେନ୍ସା ସେତେବେଳେ ବହୁତ ବଡ଼ ଭୁଲ କରିଥିଲେ। ଏପରିକି ଏହି ଭୟାବହ ସ୍ଥିତି ପାଇଁ ତାଙ୍କୁ ମଧ୍ୟ ଦାୟୀ କରାଯାଏ। ଜନ ବିମ୍ସ ତତ୍କାଳୀନ ବାଲେଶ୍ୱର ଜିଲ୍ଲାପାଳ ରେଭେନ୍ସାଙ୍କର ନଅଙ୍କ ଦୁର୍ଭିକ୍ଷ ପରିଚାଳନାର ଅପାରଗତାକୁ ଦର୍ଶାଇଥିଲେ। କ୍ୟାମ୍ବେଲ ଦୁର୍ଭିକ୍ଷ କମିଶନର ରେଭେନ୍ସାଙ୍କୁ ଜେରା କରିବା ପରେ ତାଙ୍କ ରିପୋର୍ଟରେ ରେଭେନ୍ସାଙ୍କୁ ହିଁ ଦାୟୀ କରିଥିଲେ। ଦୁର୍ଭିକ୍ଷର ପରବର୍ତ୍ତୀ ସମୟରେ ଓଡ଼ିଶାର ଶିକ୍ଷା, ସ୍ୱାସ୍ଥ୍ୟର ବିକାଶ ଯଥା କଟକ କଲେଜ ନିର୍ମାଣ କରିବା, କଟକ ମେଡିକାଲ ସ୍କୁଲ କରିବା, ତାଳଦଣ୍ଡା କେନାଲର ବିସ୍ତାର ଏବଂ ସମ୍ପୂର୍ଣ୍ଣ କରିବା ଏବଂ ଷ୍ଟୁଆର୍ଟକୁ ସିଭିଲ ସର୍ଜନ ଭାବରେ ନିଯୁକ୍ତି ଦେବା କ୍ଷେତ୍ରରେ ରେଭେନ୍ସାଙ୍କର ଉଲ୍ଲେଖନୀୟ ଭୂମିକା ରହିଥିଲା। 1868 ମସିହାରେ ଜାନୁଆରୀ ମାସରେ କଟକରେ ରାଜ୍ୟର ପ୍ରଥମ କଲେଜ ସ୍ଥାପନ ହୋଇଥିଲା, ଯାହାର ନାମ କଟକ କଲେଜ ଥିଲା। ଏହି କାରଣରୁ ମୟୂରଭଞ୍ଜ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ସରକାରଙ୍କୁ କଟକ କଲେଜର ନାମ ରେଭେନ୍ସା କଲେଜ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ସରକାର ଏହି ପ୍ରସ୍ତାବକୁ ଗ୍ରହଣ କରି ଏକ ସର୍ତ୍ତ ରଖିଥିଲେ। କଲେଜ ପାଇଁ କିଛି ଅନୁଦାନ ପାଇଁ ସରକାର କହିଥିଲେ। ସିଭିଲ ସୋସାଇଟି ସଂଗଠନ ଏହି ଅନୁଦାନ ଦେବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ। ମୟୂରଭଞ୍ଜ ରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେଓ 20,000 ଟଙ୍କା ଅନୁଦାନ ମଧ୍ୟ ପ୍ରଦାନ କରିଥିଲେ। ତେବେ 1997 ମସିହାରେ ରେଭେନ୍ସା କ୍ୟାମ୍ପସ ପରିସରରେ ଥିବା ଆସେମ୍ବଲି ହଲରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ପ୍ରଥମ ବିଧାନସଭା ଅଧିବେଶନ ବୈଠକ ବସିଥିଲା।
ଏହି ସ୍ଥାନଟି ସ୍ୱାଧୀନତା ପରବର୍ତ୍ତୀ ସମୟ ଅର୍ଥାତ୍ 1952 ମସିହା ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାର କାର୍ଯ୍ୟସ୍ଥଳୀ ଥିଲା। ମାତ୍ର 1948 ମସିହାରେ ଯେତେବେଳେ ଓଡ଼ିଶାର ରାଜଧାନୀ କଟକରୁ ଭୁବନେଶ୍ୱର ସ୍ଥାନିତ ହେଲା, ସେତେବେଳେ ଏବେକାର ଭୁବନେଶ୍ୱର ଲୋକସେବା ଭବନରେ ଏକ ସ୍ୱତନ୍ତ୍ର ବୈଠକ ବସିଥିଲା। ତେବେ 2006 ମସିହା ନଭେମ୍ବର 15 ତାରିଖରେ ରେଭେନ୍ସା କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ମିଳିଥିଲା। ଥୋମାସ ଏଡୱାର୍ଡ ରେଭେନ୍ସା ଏହି ମହାବିଦ୍ୟାଳୟ 1868 ମସିହାରେ ପ୍ରତିଷ୍ଠା କରିଥିଲେ। ସମ୍ପୂର୍ଣ୍ଣ ଏକକ ଓଡ଼ିଶା ଗଠନ, ଓଡ଼ିଆ ଜାତୀୟତାବାଦର ସମ୍ପ୍ରସାରଣ, ସବୁଜ ସାହିତ୍ୟଠାରୁ ଓଡ଼ିଆ ସାହିତ୍ୟର ବିକାଶ କରିବା, ଜାତୀୟତାବାଦର ବହ୍ନି ଏହିଠାରୁ ଚାରିଆଡ଼େ ବିସ୍ତାର ହୋଇଥିଲା। କେବଳ ସେତିକି ନୁହଁ ଦର୍ଶକ ବନ୍ଧୁ, ଓଡ଼ିଆ ଅସ୍ମିତା, ଜାତୀୟତାବାଦ, ଓଡ଼ିଶା ସମ୍ପୂର୍ଣ୍ଣ ପ୍ରଦେଶ ଗଠନ, ଓଡ଼ିଆ ସାହିତ୍ୟର ବିକାଶରେ ରେଭେନ୍ସା ଏବଂ ରେଭେନ୍ସାର ଛାତ୍ରମାନଙ୍କର ଭୂମିକା ବେଶ ଗୁରୁତର ଥିଲା। ଭାରତ ଛାଡ଼ ଆନ୍ଦୋଳନ ଏହିଠାରୁ ହିଁ ଆରମ୍ଭ ହୋଇଥିଲା। 1942 ମସିହା ଅଗଷ୍ଟ ମାସରେ ରେଭେନ୍ସା ଟେନିସ୍ କୋର୍ଟଠାରୁ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।